ଆଜି ପବିତ୍ର ଜାଗର ଯାତ୍ରା, ଯାହାକି ମହାଶିବରାତ୍ରି। ରାଜ୍ୟର ଅନେକ ଶୈବପୀଠରେ ଚଳଚଞ୍ଚଳ ଦେଖିବାକୁ ମିଳିଥିବା ବେଳେ କୋରାପୁଟ ଜିଲ୍ଲାରେ ମଧ୍ୟ ଚଳଚଞ୍ଚଳ ଦେଖିବାକୁ ମିଳିଛି। ସକାଳୁ ସକାଳୁ ହର ହର ମହାଦେବ ନାମରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଆଉ ସେହି କ୍ରମରେ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯଦି ଆମେ ଦେଖିବା, ବାବା ଗୁପ୍ତେଶ୍ୱରଙ୍କର ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଭକ୍ତ ବୈପାରିଗୁଡ଼ା ସ୍ଥିତ ଗୁପ୍ତେଶ୍ୱର ଶୈବ ପୀଠରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି, ଯାହାକି ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତ ମୁଁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଜାଗର ଯାତ୍ରା ବା ମହାଶିବରାତ୍ରି ଉପଲକ୍ଷେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବା ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ବାବାଙ୍କୁ ଦର୍ଶନ କରିପାରିବେ। ଆଉ ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଇଁତରା କରାଯାଉଛି ଏବଂ ସମସ୍ତେ ଯେଉଁ ଆଶା ରଖିଛନ୍ତି, ମନରେ ଆଶା ରଖିଛନ୍ତି, ସେ ଆଶାକୁ ନେଇକି ଯେପରି ଭାବେ ତାଙ୍କର ମନରେ ଯେଉଁ ରହିଛି ବାବାଙ୍କୁ ଦର୍ଶନ କରିବେ ଆଉ ଦର୍ଶନ କରିକି ଘରକୁ ଫେରିବେ। ତ ବର୍ତ୍ତମାନ ଦେଖନ୍ତୁ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜାଞ୍ଚଳରେ। ଯେଉଁ ଗୁପ୍ତ ବାବା ଯେଉଁ ରହିଛନ୍ତି ଗୁପ୍ତେଶ୍ୱର ନିକଟରେ, ବାବା ଗୁପ୍ତେଶ୍ୱରଙ୍କୁ ଆପଣ ଦେଖିପାରୁଛନ୍ତି, ଯାହାକି ପୂଜକ ରହିଛନ୍ତି, ସମସ୍ତେ ଭୋଗ ରାଗ ଧରିକି ଆସିଛନ୍ତି ଏବଂ ପୂଜାର୍ଚ୍ଚନା ଜାରି ରହିଛି। ତ ବର୍ତ୍ତମାନ ରହିଛି, ବର୍ତ୍ତମାନ ସମସ୍ତଙ୍କର ଦର୍ଶନ ହେବ, ଯେମିତି ଭକ୍ତମାନେ ଦର୍ଶନ କରିପାରିବେ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି। ଏବଂ ମଧ୍ୟରାତ୍ରରେ ଯେପରି କି 12ଟା ପରେ ମହାଦେବଙ୍କ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପରେ ଏବଂ ପୂଜାର୍ଚ୍ଚନା ଜାରି ରହିବ। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପୂଜକଙ୍କ ନିକଟରୁ ଦିପଦ କଥା ହେବା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ କି ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଜମିଛି, କେମିତି ପୂଜାର୍ଚ୍ଚନା ଚାଲିଛି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଦେଖୁଛନ୍ତି ଯେ ପ୍ରଭାକି ପୂଜାର୍ଚ୍ଚନା ଜାରି ରହିଛି। ଆଜ୍ଞା, କହିବେ କି କେମିତି କ'ଣ କ'ଣ ପୂଜା ରୀତି ହେଇଛି, କ'ଣ କହିବେ?
ରାତି 12ଟାରୁ ମହାଆଳତୀ ହେଇକି ମହାପ୍ରଭୁଙ୍କ ଭେଷ ହେଇକି ଖୋଲା ହେଇଛି। ଏଇଟା ଚାଲିବ, ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ। ତାପରେ ମହାପ୍ରଭୁ ମାର୍ଜନା ହେଇକି ପୁଣି ରାତି 12ଟାରେ ହରିହର ଭେଟ ଚାଲିଛି। ଆଉ
କେମିତି ଭକ୍ତଙ୍କ କେତେ ଭିଡ଼ ରହିଛି, କେମିତି?
ଆପଣ ଗହଳି ଅଛନ୍ତି, ଆନ୍ଧ୍ରପ୍ରଦେଶ ଅନ୍ୟ ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଲୋକମାନେ ଆସିକି ଦର୍ଶନ କରି ଯାଉଛନ୍ତି।
ଦେଖୁଥିଲେ ଯେ କି ଏ ଯଦି କହିବା, ବାବା ଗୁପ୍ତେଶ୍ୱରଙ୍କ ଠାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଏବଂ ଗୋଟିଏ କଥା କହିବା ପାଇଁ ଚାହେଁ, ଯେପରି କି ଭିଡ଼ ଜମୁଥିବାରୁ କିପରି ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ ସେହି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ କିପରି ସୁରୁଖୁରୁ ଭାବେ ଦର୍ଶନ କରିପାରିବେ ଏବଂ ସେମାନଙ୍କର ଭୋଗ ରାଗ ଆଣି ପୂଜାର୍ଚ୍ଚନା କରିପାରିବେ। ଯେମିତିକି ଗତ ପୂର୍ବରୁ ଯଦି ଆମେ ଦେଖୁଥିବା, ଦର୍ଶନ ପାଇଁ ବୋଲିକି ଭିଡ଼ ଜମୁଥିଲା ଏବଂ ଅବ୍ୟବସ୍ଥା ହେଉଥିଲା, କିନ୍ତୁ ଏଥର ସେ ଅବ୍ୟବସ୍ଥାକୁ ଦୂର କରାଯାଇଛି ଏବଂ ସମସ୍ତେ ସୁରୁଖୁରୁରେ ଆସିକି ଦର୍ଶନ କରୁଛନ୍ତି। ଆମ ନିକଟରେ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି, କେତେବେଳଠାରୁ ଆସିଲେ, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆପଣ କେଉଁଠୁ ଆସିଛନ୍ତି, କେତେ ସମୟ?
ଜୟପୁର।
ଆଜ୍ଞା, କେତେବେଳେ ଆସି ପହଞ୍ଚିଲେଣି, କେତେ ସମୟ ଲାଗିଲାଣି?
ଏଇଠି 3 ଘଣ୍ଟା ଲାଗିଛି, 3 ଘଣ୍ଟା ଲାଗିଛି।
କ'ଣ କହିବେ, କେତେ ମନରେ ଭାବ ରହିଛି ଦର୍ଶନ କରିବା ପାଇଁ, କ'ଣ କହିବେ?
ମହାପ୍ରଭୁକୁ ଦର୍ଶନ କରିବା ବୋଲିକି ଆସିଯାଇଛି, ସେତିକି ଆଗା। ମା ବୋଲିକିରି ଆଶୀର୍ବାଦ କରିବେ ବୋଲିକିରି ଆମର କୃପା।
ଦେଖୁଥିଲେ ଯେପରି କି ସମସ୍ତଙ୍କ ମଧ୍ୟରେ ରହିଛି କିପରି ଭାବେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଫେରିବେ ଏବଂ ଯାହାକି ପୂଜାର୍ଚ୍ଚନା ତ ଜାରି ରହିଛି। ତ ଆମ ନିକଟରେ ଅନେକ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି, କାହିଁକିନା ଘଣ୍ଟା ଘଣ୍ଟା ଧରି ସେମାନେ ଏକ ଲମ୍ବା ଲାଇନ୍ରେ ସେମାନେ ଆସି ପହଞ୍ଚନ୍ତି। ତ ଯଦି ଆମେ ଦେଖିବା, କିଛି ମା ମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, କହିବେ କି କେଉଁଠୁ ଆସିଛନ୍ତି? ମା, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
कोंडागांव से।
हिंदी बात कर रहे हैं क्या?
हाँ।
कहाँ से आए हो, कितना टाइम लगा?
से।
कैसा लगा गुप्तेश्वर आके?
अच्छा लगा।
କ'ଣ କହିବେ ମା, ଆପଣ କେତେବେଳଠୁ ଆସି ପହଞ୍ଚିଛନ୍ତି?
अच्छा लगा गुप्तेश्वर आके।
कभी आए थे ना अभी पहले टाइम?
बार।
ଦେଖୁଥିଲେ ପଡ଼ୋଶୀ ଛତିଶଗଡ଼ କଣ୍ଡା ଗାଁରୁ ବି ଆସିଛନ୍ତି। ଆଜ୍ଞା, କହିବେ କି କୋଉଠୁ ଆସିଛନ୍ତି, କେତେ ସମୟ?
कोंडागांव, छत्तीसगढ़ से। जी।
पहले कब आए थे ना अभी?
पहली बार है।
पहली बार। कैसा लगा?
अच्छा लगा।
ଦେଖୁଥିଲେ ଯେପରି ଭାବ କି କୋଉଠୁ ଆସିଥିଲେ?
వైజాగ్ నుంచి, విశాఖపట్నం నుంచి వచ్చాం।
विशाखापट्टनम से आए?
ఆంధ్రప్రదేశ్।
कब आए थे गुप्तेश्वर ना अभी पहले टाइम?
First time.
ଦେଖୁଛନ୍ତି ଯେପରି ଭାବ କି ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରରୁ ଭକ୍ତମାନେ ଆସୁଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ଆଜ୍ଞା, କହିବେ କି ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ?
ଆମେ ସାର୍ କଳାହାଣ୍ଡିରୁ ଆସିଛୁ, ଜୟପାଟଣା।
ପୂର୍ବରୁ ଆସିଥିଲେ ଗୁପ୍ତେଶ୍ୱର?
ନାଇଁ ସାର୍, ଫାର୍ଷ୍ଟ ଟାଇମ୍।
କେମିତି ଦର୍ଶନ ବ୍ୟବସ୍ଥା କେମିତି ଅଛି?
ଭଲ ଅଛି ସାର୍, ବହୁତ ଭଲ ଅଛି।
ଦେଖୁଥିଲେ ଯେପରି କି ଭକ୍ତଙ୍କ ସେମାନେ ଯେତିକି ଲମ୍ବା ଲାଇନ୍ରେ ଆସିଛନ୍ତି। ତ ଆମ ନିକଟରେ ଆହୁରି ଅଛନ୍ତି, ପଚାରି ବୁଝିବା। କେତେ ସମୟ ହେଲା ଲମ୍ବା ଲାଇନ୍ରେ ଅଛନ୍ତି?
ଆଜ୍ଞା, 3 ଘଣ୍ଟା ହେଲାଣି ଲାଇନ୍ରେ ଅଛୁ ଆମେ ବାବାଙ୍କ ଦର୍ଶନ ପାଇଁ। କାଲିଠୁ ଆସୁଛୁ, କାଲି ରାଇଟ୍ଠୁ ଜଗିଛୁ ଆମେ ଦର୍ଶନ କରିବୁ ବୋଲି ବାବାଙ୍କର। ଆମେ ପ୍ରତି ମାସକୁ ଥରେ ଆସୁଛୁ ଆଜ୍ଞା ବାବାଙ୍କ ଦର୍ଶନ। ବାବାଙ୍କୁ ଯାହା ମାଗିଲେ ତାହା ଦେବ ଆଜ୍ଞା ଆମର ଗୁପ୍ତେଶ୍ୱର ବାବା। ହର ହର ମହାଦେବ।
ଆଜ୍ଞା, ଆପଣ କହିବେ କି କୋଉଠୁ ଆସିଥିଲେ?
ଜୟପୁର।
ଆଜ୍ଞା, କେତେ ସମୟ ହେଲା ଲମ୍ବା ଲାଇନ୍ରେ ଅଛନ୍ତି? କେମିତି ବ୍ୟବସ୍ଥା ହେଇଛି ବର୍ଷ?
ଭଲ ଅଛି।
ଦେଖୁଥିଲେ ଯେପରି କି
TPSODL ଥ୍ରୁରୁ କାମ କରିବା ପାଇଁ ଆସିଛୁ।
ଦେଖୁଥିଲେ ଯେପରି ଭାବେ କି ସମସ୍ତ ଭକ୍ତମାନେ ତାଙ୍କର ଆଶା ଆକାଂକ୍ଷା ଧରି ମହାପ୍ରଭୁକୁ ଦର୍ଶନ କରିବେ, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ତାକୁ ନେଇକି ପ୍ରଶାସନ ପକ୍ଷରୁ ସମସ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଯାହାକି ଚଳିତ ବର୍ଷ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ବାବା ଗୁପ୍ତେଶ୍ୱରଙ୍କ ପୀଠରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।